ଗାଁ ମଝିରେ ପଡ଼ିଶା ଘର ପୁଅ ସହିତ ସ୍ତ୍ରୀକୁ ବାହା କରାଇଦେଲା ସ୍ୱାମୀ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଙ୍ଗଳମ ମଙ୍ଗଳାୟ ହରି।
ସ୍ୱାମୀ ଦେଖୁଥିଲା ସ୍ତ୍ରୀ ମୁଣ୍ଡରେ ପଡ଼ିଶା ଘର ଟୋକା ସିନ୍ଦୁର ପିନ୍ଧାଉଥିଲା। ଆଉ ଏମିତି ଗାଁ ଦାଣ୍ଡରେ ସ୍ୱାମୀ ସ୍ତ୍ରୀକୁ ପରପୁରୁଷ ହାତରେ ଟେକିଦେଲା। ଦର୍ଶକ ବନ୍ଧୁ, ଟିକେ এই ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗାଁ ସାରା ଲୋକଙ୍କ ଭିଡ଼ ଲାଗିଛି ଆଉ ଗାଁ ଲୋକଙ୍କ ମଝିରେ ଜଣେ ମହିଳାଙ୍କ ମୁଣ୍ଡରେ ଆଉ ଜଣିଏ ଯୁବକ ସିନ୍ଦୁର ପିନ୍ଧାଇ ସ୍ତ୍ରୀ ବନାଉଛି। ହଁ ଆଜ୍ଞା, ଇଏ ହେଉଛି ସେହି ପଡ଼ିଶା ଘର ଭାଉଜ, ଆଉ ଭାଉଜ ମୁଣ୍ଡରେ ସିନ୍ଦୁର ଦେଉଥିବା ଯୁବକ ହେଉଛି ପଡ଼ିଶା ଘର ଦିଅର। ଦିଅର ଭାଉଜ ଏମିତି ଗେଲ ହେଉଥିଲେ, ଆଉ ଗେଲ ହେଉ ହେଉ ଦୁହିଁଙ୍କ ଭିତରେ ପ୍ରେମ ହେଇଗଲା। ପରେ ଏଇ ଦିଅର ଭାଉଜଙ୍କୁ ଟିକେ ଦେଖିନିଅନ୍ତୁ, କେମିତି ଗାଁ ଦାଣ୍ଡରେ ସ୍ୱାମୀ ଆଗରେ ସେହି ଭାଉଜ ଦିଅରକୁ ବାହା ହେଉଛି, ଆଉ ଦିଅର ହାତରୁ ସିନ୍ଦୁର ପିନ୍ଧି ଭାଉଜ ଦିଅରର ସ୍ତ୍ରୀ ବନିଯାଉଛି। ହଁ ଆଜ୍ଞା, ଗତ 2 ବର୍ଷ ତଳର ଘଟଣା। ଏହି ମହିଳା ଜଣକ ବିବାହ କରି ଏହି ଗାଁକୁ ଆସିଥିଲେ, ଗାଁର ବୋହୂ ସାଜିଥିଲେ। ମହିଳା ଜଣକ ଦେଖିବାକୁ ସୁନ୍ଦରୀ ଥିଲେ, ସେଥିପାଇଁ ସମସ୍ତେ ଯେମିତି ମହିଳାଙ୍କୁ ଭାଉଜ ଭାଉଜ ଡାକି ଗେଲ ହେଉଥିଲେ। ଏମିତିକି ଏହି ପଡ଼ିଶା ଘର ଯୁବକ ମଧ୍ୟ ମହିଳାଙ୍କ ଘରକୁ ଆସୁଥିଲା ଆଉ ମହିଳାଙ୍କ ସ୍ୱାମୀକୁ ଭାଇ ଭାଇ ଡାକି ମହିଳାଙ୍କୁ ଭାଉଜ ଡାକୁଥିଲା। ଆଉ ସବୁଦିନ ଭାଉଜଙ୍କୁ ଦେଖିବା ବାହାନାରେ କୌଣସି ନା କୌଣସି କଥାକୁ ନେଇ ଘରେ ପଶି ଯାଉଥିଲା, ଆଉ ଭାଉଜ ସାଙ୍ଗରେ ଟିକେ ହସି ମଜା କରି କଥାଭାଷା ହେଇ ଭାଉଜକୁ ଦେଖା କରି ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏହି ଭାଉଜ ଆଉ ପଡ଼ିଶା ଘର ଦିଅର ଭିତରେ ପ୍ରେମ ହୋଇଯାଇଥିଲା। ଅନ୍ୟପଟେ ସ୍ୱାମୀ ବାହାରେ ରହି କାମ କରୁଥିବା ବେଳେ ସେ ଘରେ ରହୁନଥିଲା। ରାତି ଘଡ଼ିକ ଘରେ ଶୋଇଥିବା ବେଳେ ପୁଣି ଥରେ ସ୍ୱାମୀ ସକାଳୁ ଉଠି କାମକୁ ଯାଉଥିଲା, ଆଉ ଫେରିଲା ବେଳକୁ ପୁଣି ଥରେ ଅଧରାତି ହେଉଥିଲା। ଯେଉଁଥିପାଇଁ ଭାଉଜକୁ ଗୋଟିଏ ସାଙ୍ଗରେ ରହିଲା ଭଳି ସ୍ୱାମୀଟେ ଦରକାର ଥିଲା, ଆଉ ସେଥିପାଇଁ ଭାଉଜ ଏ ପଡ଼ିଶା ଘର ଦିଅରକୁ ବାଛି ନେଇଥିଲା। ଆଉ ଦିଅର ମଧ୍ୟ ଭାଉଜର ସୁନ୍ଦରତାରେ ପଛରେ ପଡ଼ିଯାଇଥିଲା, ଆଉ କେମିତି ଭାଉଜକୁ ବିବାହ କରିବ ତାକୁ ନେଇ ଦିଅର ମଧ୍ୟ ପ୍ଲାନିଂ କରିଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଦିଅର ଭାଉଜକୁ ପ୍ରେମ କରୁଛି ବୋଲି ପ୍ରସ୍ତାବ ଦେଇଥିଲା, ଆଉ ଭାଉଜ ମଧ୍ୟ ଆଗ ପଛ ସବୁକିଛି ଭୁଲିଯାଇ ଦିଅରର ପ୍ରେମ ପ୍ରସ୍ତାବକୁ ଗ୍ରହଣ କରି ନେଇଥିଲା। ଆଉ ସେଇଦିନଠୁ ସେ ଦିଅର ଭାଉଜରୁ ପ୍ରେମୀ ଯୁଗଳ ବନିଯାଇଥିଲେ। ପରେ ସ୍ୱାମୀ ଯେତେବେଳେ ବାହାରକୁ କାମକୁ ଯାଉଥିଲା, ସେତିକି ବେଳେ ଭାଉଜ ଦିଅର ଘର ଭିତରେ ଗେଲ ହେଉଥିଲେ, ଆଉ ଦର୍ଶକ ବନ୍ଧୁ, ଖରାପ ସମ୍ପର୍କ ମଧ୍ୟ ରଖୁଥିଲେ। ଦେଖୁ ଦେଖୁ ମହିଳାଙ୍କ ଗୋଟିଏ ଛୋଟ ଛୁଆ ମଧ୍ୟ ଥିଲା, ଆଉ ଛୁଆକୁ ନେଇ ଭାଉଜ କେମିତି ଏ ଦିଅରକୁ ବିବାହ କରିବ ତାକୁ ନେଇ ମହିଳାଙ୍କ ଯେମିତି ଗୋଟିଏ ବଡ଼ ସମସ୍ୟା ହୋଇଯାଇଥିଲା। ଆଉ ତା ଭିତରେ ଏହି ଦିଅର ଆଉ ଭାଉଜଙ୍କ ପ୍ରେମ ଭିତରେ ହଠାତ୍ ମହିଳାଙ୍କ ସ୍ୱାମୀକୁ ନେଇ ଏମିତି ଏକ ଖବର କାନରେ ବାଜି ଯାଇଥିଲା। ଆଉ ସ୍ୱାମୀ ବାହାରକୁ ଗଲା ପରେ ତାର ସ୍ତ୍ରୀ ଏମିତି ପଡ଼ିଶା ଘର ଟୋକା ସହିତ ପ୍ରେମ କରୁଛି ବୋଲି ସ୍ୱାମୀ ଶୁଣିବାକୁ ପାଇଥିଲା। ଆଉ ସେ କଥା ନେଇ ସ୍ୱାମୀ ସିଧା ଆସି ସ୍ତ୍ରୀକୁ ପଚାରିଥିଲା। ଆଉ ସେଇ ପ୍ରେମ କାହାଣୀ ବିଷୟରେ ପଚାରୁ ପଚାରୁ ସ୍ତ୍ରୀ ସ୍ୱାମୀ ଆଗରେ ସବୁକିଛି ସତ କଥା କହିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠି ହିଁ ସ୍ୱାମୀ ସ୍ତ୍ରୀକୁ ଧରି ଗାଁରେ ସଭା କରିଥିଲା। ଗାଁ ସଭାକୁ ସ୍ତ୍ରୀକୁ ଟାଣି ଟାଣି ଆଣିଥିଲା, ଆଉ ସେଇ ସଭା ଭିତରେ ଗାଁ ଲୋକଙ୍କ ଆଗରେ ସ୍ତ୍ରୀକୁ ସ୍ୱାମୀ ପଚାରିଥିଲା, ତୁ ମୋ ପାଖରେ ରହିବୁ ନା ତୋ ପ୍ରେମିକ ପାଖରେ ରହିବୁ? ଆଉ ସେଇଠି ସ୍ତ୍ରୀ ଆଗ ପଛ ସବୁ ଭୁଲି ଛୋଟ ଛୁଆକୁ ଛାଡ଼ି ସିଧା ସ୍ୱାମୀକୁ ଜବାବ ଦେଇଥିଲା। ଆଉ ଗାଁ ଲୋକଙ୍କ ଆଗରେ ସ୍ୱାମୀକୁ ଛାଡ଼ି ପଡ଼ିଶା ଘର ପ୍ରେମିକକୁ ବିବାହ କରି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ସ୍ତ୍ରୀ ଜଣକ କହିଥିଲା। ଦର୍ଶକ ବନ୍ଧୁ, ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି। ଗାଁ ଲୋକଙ୍କ ଆଗରେ ସେଇଠି ହିଁ ସ୍ୱାମୀ ଫୁଲମାଳ ଆଣିଥିଲା, ସିନ୍ଦୁର ଦୋକାନରୁ କିଣି ଆଣିଥିଲା, ଆଉ ସିଧା ପଡ଼ିଶା ଘର ଟୋକାକୁ ଡକାଯାଇ ସେଇଠି ଦୁଇ ଜଣଙ୍କ ବାହାଘର କରାଇଥିଲା। ଆଉ ଗାଁ ମଝିରେ ପଡ଼ିଶା ଘର ଟୋକା ମଧ୍ୟ ପଡ଼ିଶା ଘର ଭାଉଜଙ୍କ ମୁଣ୍ଡରେ ସିନ୍ଦୁର ଦେଇ ଫୁଲମାଳ ପକାଇ ସ୍ୱାମୀ ସ୍ତ୍ରୀ ବନିଯାଇଥିଲେ। ଆଉ ଏମିତି ଏକ ଘଟଣା ସବୁଆଡ଼େ ଯେମିତି ଭାଇରାଲ ହେଉଥିଲା। ଆଉ ସ୍ୱାମୀ ଆଖି ଆଗରେ ସ୍ତ୍ରୀକୁ ଆଉ ଜଣିଏ ପୁଅ ବିବାହ କରୁଥିବା ନେଇ ଏ ଦୃଶ୍ୟ ଯେମିତି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଆଉ କେମିତି ସ୍ତ୍ରୀ ଜଣକ ସ୍ୱାମୀ ଥାଉ ଥାଉ, ଛୋଟ ଛୁଆ ଥାଉ ଥାଉ ପଡ଼ିଶା ଘର ଟୋକାର ପ୍ରେମରେ ପଡ଼ିଯାଉଛି, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଖେଳିଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।